ପାରଳା ମହାରାଜାଙ୍କର ପରଲୋକ। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଜି ପରଲୋକ ହୋଇଛି। ୩ ବର୍ଷ ହେଲା ଅସୁସ୍ଥ ଥିଲେ ଗୋପୀନାଥ ଗଜପତି। ପାରଳା ମହାରାଜାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପାରଳା ମହାରାଜାଙ୍କୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ଆପୋଲୋ ହସ୍ପିଟାଲରୁ ପାରଳା ମହାରାଜାଙ୍କ ମର ଶରୀରକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପାରଳାଖେମୁଣ୍ଡି ନିଆଯାଉଛି। ପାରଳାଖେମୁଣ୍ଡିରେ ମହାରାଜାଙ୍କ ଶେଷକୃତ୍ୟ ହେବ ସମ୍ପନ୍ନ। ଏଥିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେବେ। ବ୍ରହ୍ମପୁର ଦୁଇଥର ସାଂସଦ ହୋଇଥିଲେ ପାରଳା ମହାରାଜା। 2017 ଜାନୁଆରୀ 6 ତାରିଖରେ ପାରଳା ମହାରାଜାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମଲ୍ଟି ଅର୍ଗାନ ସମେତ ଡାଇବେଟିକ୍, ନ୍ୟୁରୋଲୋଜି, କାର୍ଡିଓଲୋଜି ସମସ୍ୟା ଥିଲା। ଗତ ଏକ ମାସ ହେବ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଆଇସିୟୁରେ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଚିକିତ୍ସା କରୁଥିଲେ। ଆଜି ଭୋର 4ଟାରେ ପାରଳା ମହାରାଜାଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ପାରଳା ମହାରାଜା ଗୋପୀନାଥ ନାରାୟଣ ଗଜପତି ଦେବଙ୍କର ମୃତ୍ୟୁ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ମହାରାଜା ଭାବରେ ଏବଂ ଜଣେ ସାଂସଦ ଭାବରେ ସେ ଓଡ଼ିଶା ରାଜ୍ୟ ପାଇଁ, ଜନସାଧାରଣଙ୍କ ପାଇଁ ବହୁ ଅବଦାନ ତାଙ୍କର ଥିଲା ଏବଂ ପାରଳାଖେମୁଣ୍ଡି ରାଜ ପରିବାରର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଭୂମିକା ରହିଛି, ତାଙ୍କର ଦାୟାଦ ହିସାବରେ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ତାଙ୍କର ମୃତ୍ୟୁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ସମସ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ଅନ୍ତିମ ସଂସ୍କାର ବେଳେ ପାରଳାଖେମୁଣ୍ଡିଠାରେ ମୁଁ ଉପସ୍ଥିତ ରହିବି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିବି।
ହସ୍ପିଟାଲରେ ପାରଳା ରାଜାଙ୍କର ଶେଷ ଦର୍ଶନ କରିଥିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ପାରଳାଖେମୁଣ୍ଡି ରାଜପରିବାର ଓଡ଼ିଶା ପାଇଁ ବହୁତ ଅବଦାନ ରହିଛି। ପାରଳାଖେମୁଣ୍ଡି ରାଜପରିବାର ପୁରୀ ରାଜପରିବାରର ଗୋଟିଏ ଅଂଶ। ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି ପୁରୀ ଗଜପତି ମହାରାଜା।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ତେଣୁ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ନିମନ୍ତେ ଏବଂ ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଯେ ଦୀର୍ଘ ୩ ବର୍ଷ ଧରି ସେମାନେ ମହାରାଜାଙ୍କର ଦାୟିତ୍ୱରେ ତାଙ୍କର ସେବା ଅତି ଉତ୍ତମ ଭାବରେ କରିପାରିଲେ।
ବ୍ରହ୍ମପୁର ପୂର୍ବତନ ସାଂସଦ ତଥା ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ପାରଳା ମହାରାଜାଙ୍କ ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋପୀନାଥ ଗଜପତିଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପାରଳା ମହାରାଜାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠାରୁ ଆରମ୍ଭ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ପାରଳା ମହାରାଜାଙ୍କ ଅବଦାନ ଅତୁଳନୀୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହ ପାରଳା ମହାରାଜାଙ୍କ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
୩ ବର୍ଷ ହେଲା ଚିକିତ୍ସିତ ହେଉଥିଲେ। ଫାଷ୍ଟ ହୋଇଥିଲେ ଚେନ୍ନାଇରେ, ଚେନ୍ନାଇରୁ ଏଠିକି ସିଫ୍ଟ କରାହେଲା। ତାପରେ ଏଠି ୩ ବର୍ଷ ୨ ମାସ ଖଣ୍ଡେ ରହିଲେ। ତାପରେ ଦେହାନ୍ତ ହେଲା। ଆମକୁ ଡକ୍ଟର କହିଲେ 4ଟା 1ରେ। ଆମେ ସମସ୍ତଙ୍କୁ ଖବର ଦେଇଛୁ, ଆମ ଷ୍ଟାଫ୍ ସମସ୍ତଙ୍କୁ, ଆମ ପ୍ୟାଲେସ୍ ଷ୍ଟାଫ୍କୁ, ଆମ ପୂଜାରୀ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ, ଅଲରେଡ଼ି ପାରଳାବାସୀଙ୍କୁ ଜଣେଇ ଦେଇଛୁ।
ସେ 2.5 ବର୍ଷ ହେଲା ତାଙ୍କର ଦେହ ଖରାପ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଳକ୍ରମେ ବ୍ଲଡ଼ ତାଙ୍କର ସାର୍କୁଲେସନ୍ ବ୍ଲଡ଼ କମ୍ ହେଲା, ବ୍ଲଡ଼ କଣ୍ଟେଣ୍ଟ କମ୍ ହେଲା। ତାପରେ ତାଙ୍କ କିଡ଼ନୀ ଡାୟାଲିସିସ୍ ହେଲା, ମଲ୍ଟି ଅର୍ଗାନ୍ ଫେଲ୍ ହେଲା। ବ୍ଲଡ଼ ତାଙ୍କୁ ନିୟମିତ ଦିଆଯାଉଥିଲା। ସେ ଆଜି ପାହାନ୍ତିଆରେ ଦେହତ୍ୟାଗ କଲେ। ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ଭାର ରାଜ୍ୟ ସରକାର ଗ୍ରହଣ କରିଥିଲେ, ନବୀନ ସରକାର।
ବହୁତ ଦୁଃଖର ବିଷୟ, ତାଙ୍କର ଦେହାନ୍ତ ଶୁଣିକି ପୁରା ଗଜପତି ଜିଲ୍ଲା ଶୋକ ଛାୟାରେ ରହିଯାଇଛି। ଆଉ ତାଙ୍କ ଦୁଇଥର MP ବି ଥିଲେ।
ତାଙ୍କର ଅବଦାନ ବହୁତ ରହିଛି ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। ତାଙ୍କର ବହୁତ କାମ, ମାନେ ଭଲ ଲୋକ ଥିଲେ, ବହୁତ କାମ ବି କରିଛନ୍ତି ତାଙ୍କର ଦୁଇଟା MP ପିରିୟଡ଼ରେ ବି। ଆଉ ବହୁତ ଦୁଃଖ, ମାନେ ଜିଲ୍ଲା ସାରା ଦୁଃଖର ଛାୟା ଖେଳି ଯାଇଛି।
ଆଜି ପାରଳାଖେମୁଣ୍ଡି ମହାରାଜା ସେ ଗୋପୀନାଥ ଗଜପତିଙ୍କର ଦେହାନ୍ତ ହେଇଛି ଏବଂ ଜିଲ୍ଲାରେ ଗୋଟେ ଦୁଃଖର ଛାୟା ଖେଳି ଯାଇଛି। ପାରଳା ପ୍ୟାଲେସ ପାଖରେ ପାରଳାଖେମୁଣ୍ଡି ଲୋକମାନଙ୍କ ଭିଡ଼ ଜମିଛି। ତାର ଆମ ସାଥିରେ କିଛି ପାରଳାଖେମୁଣ୍ଡି ବାସୀ ଅଛନ୍ତି, ପଚାରିବୁ ଯେ କଣ ଦୁଃଖ ପ୍ରକାଶ କରୁଛନ୍ତି।
ଆଜି ଗୋଟେ ବହୁତ ଦୁଃଖ ଏବଂ ଦିବସ, କାହିଁକି ଏଇ ଯେଉଁ ଆମର ଏକ୍ସ MP ତଥା ପାରଳାଖେମୁଣ୍ଡି ଗଜପତି ବଂଶର ଦାୟାଦ ଗୋପୀନାଥ ଗଜପତିଙ୍କ ବିୟୋଗ ଆଜି ପାରଳାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଗଜପତି ଜିଲ୍ଲାବାସୀ ବି ଆଜି ବହୁତ ଦୁଃଖିତ, କାରଣ ଯଦି ପାରଳାର ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ବିଶ୍ୱସ୍ତରରେ ହେଉ କି ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ବିଭିନ୍ନ ଜାଗାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା, ତାହେଲେ ଏଇ ପାରଳା ଗଜପତି ବଂଶ ଯୋଗୁଁ। ଆଉ ସେମାନଙ୍କର ଅବଦାନ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ଅଛି। ସୋ ଏଇ ଖବର ନିଶ୍ଚିତ ଭାବେ ଆମକୁ ଆଜି ବହୁତ ମର୍ମାହତ କରିଛି।
ମୁଁ ସମ୍ପାଦକ ହିସାବରେ ଦାୟିତ୍ୱ ତୁଲାଉଥିଲି। ଜଣେ ଅତି ସରଳ, ମ୍ରିୟମାଣ ଏବଂ ଜଣେ ରାଜା ଭଳିଆ ସେ ନଥିଲେ, ସାଧାରଣ ବ୍ୟକ୍ତି ଭଳିଆ ସବୁବେଳେ ବ୍ୟବହାର କରୁଥାନ୍ତି ଲୋକମାନଙ୍କ ସହିତ। ଏବଂ ରାଜନୀତି ଭିତରେ ଥିବା ପରେ ମଧ୍ୟ କୌଣସି ପ୍ରକାର ରାଜନୈତିକ ପରିପକ୍ୱତା ତାଙ୍କ ପାଖରେ ଥିଲା ଏବଂ ଲୋକଙ୍କ ସହିତ ଭଲ ଭାବେ ମିଶୁଥିଲେ ଏବଂ ଲୋକାଭିମୁଖୀ ଥିଲେ।
ରାଜ୍ୟ ସରକାରଙ୍କ ଲାଗି ଆଜି ପର୍ଯ୍ୟନ୍ତ ସେ ଚିକିତ୍ସିତ ହେଉଥିଲେ। ପାରଳାବାସୀ ମଧ୍ୟ ଚାହୁଁଥିଲେ ତାଙ୍କର ଆଉ ଦୀର୍ଘଜୀବୀ ହଉ, କିନ୍ତୁ ତାଙ୍କର ସମୟ ହେଇଯାଇଛି। ଆମ ମହାରାଜା ଆମ ପାଖକୁ ଛାଡ଼ି ପଳେଇ ଯାଇଛନ୍ତି, ଦୁଃଖର ବିଷୟ।
3 ବର୍ଷ ହେଲା ସେ ମେଡିକାଲରେ ଥିଲେ। ରାଜନୀତି କ୍ଷେତ୍ରରେ ସେ କେମିତି ଥିଲେ, କେମିତି ତାଙ୍କର ଇଏ ଥିଲା?
ସେ ଜଣେ ମିଷ୍ଟଭାଷୀ ସରଳ ବ୍ୟକ୍ତିତ୍ୱ। ତାଙ୍କ ପାଖରେ ସେ ଦୀର୍ଘ ଦୁଇଥର ପାର୍ଲାମେଣ୍ଟକୁ ଯାଇଥିଲେ। ସେ ବହୁତ ସରଳ ଜୀବନଯାପନ କରୁଥିଲେ। ତାଙ୍କ ଚିନ୍ତାଧାରା ଅଲଗା ଥିଲା। ସେ ବେଷ୍ଟ ପାର୍ଲାମେଣ୍ଟାରିଆନ ଆୱାର୍ଡ଼ ବି ପାଇଥିଲେ ସେ ସମୟରେ। ନିଶ୍ଚିତ ଭାବେ ସମସ୍ତ ଅଞ୍ଚଳବାସୀ ଦୁଃଖଦ ଘଟଣା ପାଇଁ ମର୍ମାହତ।
କଣ ବିଧି ରହିଛି, କେମିତି କରନ୍ତି?
କଲ୍ୟାଣୀ ଦେବୀ ଆସିଲେ ତାର ନିଷ୍ପତ୍ତି ନେବେ। ଆଉ ଆମର ପୂର୍ବରୁ ଯେମିତି କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେମିତି ହେଇଥିଲା ନୀତି ରୀତି ଅନୁସାରେ, ରାଜକୀୟ ସେ ନୀତି ଅନୁସାରେ ଯେମିତି ହଉ ସେମିତି।
କେମିତି କରାଯିବ? ମର ଶରୀରକୁ କପଡ଼େ ନିଆଯିବ, କେମିତି କରାଯିବ?
ଆମର ତ ମର ଶରୀରକୁ ସିଂହ ଦ୍ୱାର ବାଟେ ପ୍ରବେଶ ନାହିଁ, ତାଙ୍କର ଅନ୍ୟ ଦ୍ୱାର ଗୋଟେ ଅଛି, ସେ ଦ୍ୱାର ବାଟେ ବି ପ୍ରବେଶ କରିବେ, ସେ ଦ୍ୱାର ବାଟେ ହିଁ ମର ଶରୀର।
ତାଙ୍କର ରଜା ରାଜଗାଦି ବସିଲା ପରେ ହିଁ ଯୋଉ ଶବ ବାହାରୁଛି ବୋଲି କୁହାଯାଉଛି, ଏଇଟା କଣ ରହିଛି?
କଲ୍ୟାଣୀ ଦେବୀ ଆସିଲେ ହିଁ ତାଙ୍କେ ନିଷ୍ପତ୍ତି ନେବେ କିଏ ରାଜଗାଦିରେ ବସିବେ। ନିଷ୍ପତ୍ତି ନେଲା ପରେ ରାଜକୀୟ ରୀତି ନୀତି ଅନୁସାରେ ଅଭିଷେକ ହେବ। ଅଭିଷେକ ହେଲା ପରେ ହିଁ ମହାରାଜାଙ୍କର ଶେଷକୃତ୍ୟ ସମ୍ପନ୍ନ।
ଆଜି ଏକ ଜିଲ୍ଲାର ଗୋଟେ ଦୁଃଖଦ ଘଟଣା ଘଟିଛି, ମହାରାଜାଙ୍କ ଦେହାନ୍ତ ହୋଇଛି ଏବଂ ସମସ୍ତେ ପାରଳାବାସୀ ଜଗିକି ଅଛନ୍ତି ମହାରାଜାଙ୍କର ମୃତଦେହ କେତେବେଳେ ଆସିବ, ଶେଷ ଦର୍ଶନ କରିବେ ଏବଂ କଲ୍ୟାଣୀ ଦେବୀ ଆସିଲେ ହିଁ ଜଣାପଡ଼ିବ ରଜା ପରିବାର କ'ଣ ରହିଛି, ତାଙ୍କର ଦୟାଦ କ'ଣ ରହିଛି, ରାଜକୀୟର କ'ଣ ପରମ୍ପରା ରହିଛି, ସେସବୁ ସେ କଲ୍ୟାଣୀ ଦେବୀ ଆସିଲେ ହିଁ ତାହା ଜଣାପଡ଼ିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।